ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଆମେ ବିନା ଚିନି ବିନା ମଇଦାର ଗୋଟେ ହେଲ୍ଦି କେକ୍ ବନେଇବା। ଏହି କେକ୍ଟି ଆମେ ରାଗିରେ ବନେଇବା। ଚାଲନ୍ତୁ ଏବେ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ରେସର କୁକର୍ ନେଇଯିବା, ସେଥିରେ ଲୁଣ ଦେଇଦେବା। ଏହି ଲୁଣକୁ ଏମିତି ହାତରେ ଖେଳେଇ ଦେବେ। ଏବେ ଆମେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ପ୍ରେସର କୁକର୍ ଘୋଡ଼ଣୀରେ ରବର ରଖିବେନି ଆଉ ତାର ହୁଇସିଲ୍ ରଖିବେନି। ଏହାକୁ ଘୋଡ଼େଇ 10 ମିନିଟ୍ ପାଇଁ ପ୍ରିହିଟ୍ କରିନେବା। ଏବେ ଚାଲନ୍ତୁ ବ୍ୟାଟର ବନେଇ ନେବା। ବ୍ୟାଟର ପାଇଁ ଗୋଟେ ବଡ଼ ବାଉଲରେ ମୁଁ ଏଠି ଗୁଡ଼ ଦେଇଦେଲି। ମୁଁ ଏଠି ହାଫ୍ କପ୍ ଗୁଡ଼ ଦେଲି, ହାଫ୍ କପ୍ ଦହି ଦେଇଦେଲି, ହାଫ୍ କପ୍ ରିଫାଇନ୍ ତେଲ ଦେଇଦେଲି ଆଉ ହାଫ୍ କପ୍ କ୍ଷୀର ବି ଦେଇଦେବା। ଏଥିରେ ମୁଁ ହାଫ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେଲି। ଏବେ ଏସବୁକୁ ଗୋଳେଇ ଗୋଳେଇ ଭଲ ଭାବେ ମିକ୍ସ କରିନେବା। ଏଇଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଗୁଡ଼ଟି ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ରାଗିର ପାଉଡ଼ର ଦେଇଦେବା। ଏଠି ମୁଁ 1 କପ୍ ରାଗି ପାଉଡ଼ର ଦେଇଦେଲି। ଏଥିରେ 2 ଚାମଚ ଚକୋଲେଟ୍ ପାଉଡ଼ର ଦେଇଦେବା। 1 ଚାମଚରୁ କମ୍ ଦେବେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଇଭଳି ଗୋଳେଇ ଗୋଳେଇ ବ୍ୟାଟର ବନେଇଲା ଟାଇମ୍ରେ ଦେଖିବେ ଯଦି ଆପଣଙ୍କର ବ୍ୟାଟରଟି ଗାଢ଼ା ହେଇଯାଇଛି ତ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବେ। ଏଠି ବି ଦେଖନ୍ତୁ ଆମର କେକ୍ର ବ୍ୟାଟରଟି ରେଡ଼ି ହେଇଯାଇଛି। ଏଇଭଳି ଥିକନେସ୍ ରହିବା ଦରକାର କେକ୍ ପାଇଁ। ଏବେ ଚାଲନ୍ତୁ କେକ୍ ବନେଇବା ପାଇଁ ଗୋଟେ କେକ୍ ଟିନ୍ ନେଇଯିବା। ମୁଁ ଏଠି କେକ୍ ଟିନ୍ର ବ୍ୟବହାର କରିନି, ଘରେ ଯେକୌଣସି ବାସନ ଥିଲେ ଆପଣ ନେଇପାରିବେ। ଏବେ ଏଥିରେ ଚାରିପଟେ ତେଲ ଘଷି ନେବା, ତା ଦେହରେ ଗୋଟେ ପେପର ଦେଇଦେବା। ଏଥିରେ ଏବେ ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଲା ପରେ ଏହାକୁ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା ଟିକେ ଏମିତି। ଏବେ ଚାଲନ୍ତୁ ଆମେ ଯେଉଁ ପ୍ରେସର କୁକର୍ ପ୍ରିହିଟ୍ ପାଇଁ ଦେଇଛେ ସିଏ ଏବେ ପ୍ରିହିଟ୍ ହେଇଯାଇଛି। ଏବେ ଷ୍ଟାଣ୍ଡ ଉପରେ ଏହାକୁ ରଖିନେବା ଆଉ ଏହାକୁ ଘୋଡ଼େଇ ଦେବା। ଏବେ ଏହାକୁ 30ରୁ 40 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ 30ରୁ 40 ମିନିଟ୍ ହେଇଯାଇଛି। ଆମ କେକ୍ଟି ଏବେ ରେଡ଼ି ହେଇଛି ନାହିଁ ଚେକ୍ କରିବା ପାଇଁ ଗୋଟେ ଟୁଥପିକ୍ର ସାହାଯ୍ୟରେ ଏମିତି ଦେଖିବେ, ଯଦି ଲାଗୁନି ତାହେଲେ ଆମର କେକ୍ଟି ପ୍ରପର୍ ବନିଯାଇଛି। ଏବେ ଆମ କେକ୍ଟି ଥଣ୍ଡା ହେଇଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଛୁରୀର ସାହାଯ୍ୟରେ ସାଇଡ଼ରୁ ଏମିତି କରିନେବେ। ତାପରେ ଏହାକୁ ଓଲଟାଇ ଦେବେ। ଓଲଟେଇଲା ପରେ ତାକୁ ଏମିତି ଉପରୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ ଆଉ ବାହାର କରିନେବେ ଆଉ ତା ପେପରଟିକୁ ବାହାର କରିନେବା। ଏହାକୁ କାଟିକି ଏବେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଏଠି କେକ୍ଟି ବହୁତ ସଫ୍ଟ ହେଇଛି। ଚାଲନ୍ତୁ ଏହାକୁ ସର୍ଭ କରିବା। ଆମେ ଆମ ଦୈନନ୍ଦିନ ଜୀବନରେ ରାଗିର ବ୍ୟବହାର କରିବା ନିହାତି ଆବଶ୍ୟକ। ରାଗି ଆମ ହାର୍ଟ ଆଉ କିଡ଼ନୀ ପାଇଁ ବହୁତ ଭଲ ହେଇଥାଏ। ଆପଣ ରାଗିର ବ୍ୟବହାର କରନ୍ତୁ ଆଉ ପିଲାମାନଙ୍କୁ ଆପଣ ଏଇ ରାଗିର କେକ୍ କରି ଦିଅନ୍ତୁ ଟିଫିନ୍ ବକ୍ସରେ, ପିଲାମାନେ ଖୁସିରେ ଖୁସିରେ ଖାଇଥାନ୍ତି। ଆଉ ପିଲାମାନଙ୍କୁ ତ ଚକୋଲେଟ୍ର କେକ୍ ତ ବହୁତ ପସନ୍ଦ ଆସିଥାଏ। ଆପଣ ଏଇ କେକ୍ଟି ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।